ବାଲେଶ୍ୱର ଜିଲ୍ଲା ଉଠା ଦୋକାନୀ ସଂଘ ପକ୍ଷରୁ ଆଜି ସମ୍ବାଦ ଅଫିସ ଛକ ଉଠା ଦୋକାନୀମାନେ ସ୍ଥାନୀୟ ଲକ୍ଷ୍ମୀନାରାୟଣ ମନ୍ଦିର ଛକ ନିକଟରୁ ଏକ ରାଲିରେ ବାହାରି ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲିଟିର ମିଳିତ ଭାବେ ସହରର ଉନ୍ନତି ପାଇଁ ରାସ୍ତା ପାର୍ଶ୍ୱରେ ଥିବା ଦୋକାନ ଘରଗୁଡ଼ିକୁ ଉଚ୍ଛେଦ କରିବା ଦ୍ୱାରା ବହୁ ଉଠା ଦୋକାନୀ ନିଜର ଜୀବିକା ହରାଇ ଏବେ ଘରେ ବସି ରହିଛନ୍ତି। ପ୍ରଶାସନ ପ୍ରଥମେ ଦୋକାନୀମାନଙ୍କୁ ଥଇଥାନ ନ କରାଇ ଉଚ୍ଛେଦ କରିବାକୁ ସଂଘ ନିନ୍ଦା କରିବା ସହ ମ୍ୟୁନିସିପାଲିଟିର ଅଫିସ ଘେରାଉ କରି ସେମାନଙ୍କର ଦାବି ଉପସ୍ଥାପନା କରିଛନ୍ତି। ସଂଘର ସଭାପତି ଜୟନ୍ତ ଦାସଙ୍କ ନେତୃତ୍ୱରେ ଶହ ଶହ ଦୋକାନୀ ରାଲିରେ ସାମିଲ ହୋଇ ସମର୍ଥନ ଜଣାଇଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।